କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ ସୂଚନା ଅଧିକାର କର୍ମୀ।
କାର୍ଯ୍ୟକ୍ରମ ଯେଉଁ ଥିଲା, ସାରା ଭାରତରେ ଓଡ଼ିଶା ଏଇ ଯେଉଁ ସୂଚନା ଅଧିକାର ଆଇନ ଯେଉଁ ଅଛି, ତାକୁ କେନ୍ଦ୍ର ସରକାର ଅବିଚାର ଭାବେ ସଂଶୋଧନ କରିବାକୁ ଚାହୁଁଛନ୍ତି। ଯଦି ସେଇଟା ସଂଶୋଧନ ହେଲା, ତାହେଲେ ସୂଚନା ଅଧିକାର ଆଇନ 2005ର ମୌଳିକତା ନଷ୍ଟ ହେବ। ତାହାର ଅର୍ଥ ହେଲା ସୂଚନା କମିଶନର କେନ୍ଦ୍ର ସରକାର ହାତ ମୁଠକୁ ଯିବ ଏବଂ କେନ୍ଦ୍ର ସରକାର ଯେଉଁଭଳି କରିବେ, ସେଇଭଳି ଭାବେ ସେମାନେ ନାଚିବେ, ଯେମିତି ତାଙ୍କର ଦରମା। ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟିଏ ପଟରେ କହୁଛନ୍ତି ଯେ କେନ୍ଦ୍ର ସବୁବେଳେ ଅବହେଳା କରୁଛି, କେନ୍ଦ୍ର ଅବହେଳା କରୁଛି, କିନ୍ତୁ ଏଠି ତାଙ୍କର ନୂଆ ଆମେଣ୍ଡମେଣ୍ଟ ଯେଉଁ RTI ବିଲ୍ରେ କହିଛନ୍ତି ଯେ ରାଜ୍ୟ ସୂଚନା କମିଶନକୁ ବି କେନ୍ଦ୍ର ସରକାର ତାଙ୍କର ଯେଉଁ ଦରମା ଫରମା ତାର ସବୁ ଫିକ୍ସ କରିବେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦି କେନ୍ଦ୍ର ସରକାର ରାଜ୍ୟ ସରକାର ହସ୍ତକୁ, ରାଜ୍ୟ ସରକାର କ'ଣ କରୁଛନ୍ତି? ପରୋକ୍ଷରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସାହାଯ୍ୟ କରୁଛନ୍ତି ଏଭଳି ଅମାନବୀୟ ଆଉ ନିୟମବିହୀନ କାର୍ଯ୍ୟ କରିବା ପାଇଁ। ତେଣୁ ଏଥିରେ ରାଜ୍ୟ ସରକାର ବି ସମ୍ପୃକ୍ତ ଏବଂ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ସମ୍ପୃକ୍ତ। ତେଣୁ ମୁଁ ଚାହୁଁଛି ଏବଂ ଆମ ସଂଗଠନ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଏବଂ କେନ୍ଦ୍ରୀୟ NCPRI ସଂଗଠନ ଚାହୁଁଛି, ଏ ଯେଉଁ ମୂଳ ସଂଶୋଧିତ ଆଇନକୁ, ଯେଉଁ RTI ମୂଳ ସଂଶୋଧିତ ଆଇନକୁ ଯେଉଁ କରିବା ଯାଉଛନ୍ତି କେନ୍ଦ୍ର ସଂଶୋଧନ, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ତାକୁ ପ୍ରତ୍ୟାହାର ପାଇଁ ଆମେ ଦାବି କରୁଛୁ ଯେ ଏହା କଲେ ମୂଳ ଆଇନର ସୁରକ୍ଷା ହୋଇପାରିବ ନାହିଁ ଏବଂ ଯେଉଁ ସୂଚନା ଅଧିକାର ଆଇନ ଅଛି, ତାର ଯେଉଁ ଗାରିମାଟା ଡାଇଲ୍ୟୁଟ୍ ହେବ, ତାର ଯେଉଁ ମର୍ଯ୍ୟାଦା କିଛି ରହିବନି।
ସରକାର ଯଦି ନ ଶୁଣେ ଆଗାମୀ ଦିନରେ?
ଦେଖନ୍ତୁ, ଆମେ ଏ କ୍ଷେତ୍ରରେ ବ୍ୟାପକ କରୁଛୁ ଆନ୍ଦୋଳନ। ଆପଣ ଦେଖିଥିବେ, ଦିଲ୍ଲୀ, ମୁମ୍ବାଇ, କାଲକାଟା, ଭୁବନେଶ୍ୱର, ବିଭିନ୍ନ ସାରା ଭାରତବର୍ଷରେ ବିଭିନ୍ନ ଆମ ସଂଗଠନ ଯେଉଁ NCPRI ଅଛି, କେନ୍ଦ୍ରୀୟ ସଂଗଠନ ବିଭିନ୍ନ ଜାଗାରେ ବିକ୍ଷୋଭ କରୁଛି। ଓଡ଼ିଶାରେ ମଧ୍ୟ ଓଡ଼ିଶା ସୂଚନା ଅଧିକାର ଆଇନ ଯେଉଁ ସଂଶୋଧନ ପାଇଁ ତୀବ୍ର ଭାବରେ ପ୍ରତିବାଦ କରୁଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସଙ୍କ ସମ୍ମୁଖରେ ଆମେ ପ୍ରତିବାଦ କରିଥିଲୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ମାନନୀୟ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଏ ମେମୋରାଣ୍ଡମ୍ ବଳରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ପୁନର୍ବିଚାର ପାଇଁ ସଂସଦକୁ ପଠାନ୍ତୁ ଏହାକୁ। ଷ୍ଟାଣ୍ଡିଂ କମିଟି ଯେଉଁ ଅଛି, ଷ୍ଟାଣ୍ଡିଂ କମିଟି ମଧ୍ୟ ତାର ପରକୁ ଏହାର ଆଉ ଦିଗ ଏବଂ ଏହାର କିପରି ଭାବରେ ଅଧିକ ଦୃଢ଼ ହୋଇପାରିବ, ତାପରେ ବିଚାର ଆଲୋଚନା କରାଯାଇ।
ଏବେ କ'ଣ ହେଉଛି ନା, କେନ୍ଦ୍ର ସରକାର ଚାହୁଁଛନ୍ତି ଯେଉଁ ସୂଚନା କମିଶନ ପଦବୀ ରହିଲା, ତାକୁ ପୁରା ସ୍ଥାଣୁ କରିଦେବେ। ଆପଣମାନେ ଭଲ ଭାବେ ଜାଣନ୍ତି କି ସୂଚନା ଅଧିକାର ଆଇନର ଧାରା 13(1) କହୁଛି ଏବଂ ଧାରା 16(1) କହୁଛି, କମିଶନର ଯଦି ଥରେ ନିଯୁକ୍ତି ହେବେ ମାନେ ସେ ପୁରା 5 ବର୍ଷ କାମ କରିବେ। ପୁଣି ଧାରା 13, ଧାରା 16 କହୁଛି ଯେ କେନ୍ଦ୍ର ସ୍ତରରେ ଯେଉଁ ମୁଖ୍ୟ କେନ୍ଦ୍ରୀୟ ସୂଚନା କମିଶନର ରହିବେ, ତାଙ୍କର ଯେଉଁ ପଦ ରହିବ, ସେ ପଦଟା ସମାନ ରହିବ ଆପଣଙ୍କର ଚିଫ୍ ଇଲେକ୍ସନ୍ କମିଶନରଙ୍କ ସହିତ ଏବଂ ଯେ କେବଳ କେନ୍ଦ୍ର ସ୍ତରରେ ସୂଚନା କମିଶନର ରହିବେ, ତାଙ୍କ ପଦଟା ସମାନ ରହିବ ଇଲେକ୍ସନ୍ କମିଶନରଙ୍କ ସହିତ। ସେମିତି ରାଜ୍ୟ ସ୍ତରରେ ଆପଣଙ୍କର ଯିଏ ରହିବେ, ଧାରା 16 କହୁଛି, ରାଜ୍ୟ ସ୍ତରରେ ଯିଏ ମୁଖ୍ୟ ସୂଚନା କମିଶନର ରହିବେ, ତାଙ୍କ ପଦଟା ସମାନ ରହିବ ଇଲେକ୍ସନ୍ କମିଶନରଙ୍କ ସହିତ ଏବଂ ଯିଏ କେବଳ ସୂଚନା କମିଶନର ରହିବେ, ତାଙ୍କ ପଦଟା ସମାନ ରହିବ ଆପଣଙ୍କର ପ୍ରତ୍ୟେକ ରାଜ୍ୟରେ ଥିବା ଚିଫ୍ ସେକ୍ରେଟାରୀଙ୍କ ସହିତ। ତେଣୁ ଏଇ ଯେଉଁ ପଦ ସମାନ ରହୁଛି, ସରକାର କହୁଛନ୍ତି ଯେ they want to set right certain anomalies in RTI Act. Certain anomalies କହିଲେ ସେମାନେ କହୁଛନ୍ତି ଯେତେ ସୂଚନା ଅଧିକାର ଆଇନ ହେଲା, ଏଟାକୁ ତରତରରେ କରିଦେଲେ, ଆ ଦେହରେ କେତେଟା ତ୍ରୁଟି ରହିଗଲା। ଯେମିତିକି ଆପଣଙ୍କ ସୂଚନା କମିଶନର ଯେଉଁ ନିଷ୍ପତ୍ତି ଦେଉଛନ୍ତି, ସେଇଟା ହାଇକୋର୍ଟ ଗଲା ପରେ, ସୁପ୍ରିମକୋର୍ଟ ଗଲା ପରେ ତାଙ୍କର ଜଜ୍ମାନେ ଆକୁ ବଦଳାଇ ଦେଉଛନ୍ତି। ତେଣୁ ହାଇକୋର୍ଟ, ସୁପ୍ରିମକୋର୍ଟର ଯେଉଁ ଜଜ୍ମାନେ ରହିଲେ, ଯେତେବେଳେ ସେମାନେ ସୂଚନା କମିଶନ ନିଷ୍ପତ୍ତି ବଦଳାଇ ଦେଉଛନ୍ତି, ତାହେଲେ ସେମାନେ ଆଙ୍କଠୁ ବଡ଼ ହେଲେ। ଯଦି ସେମାନେ ଆଙ୍କଠୁ ବଡ଼ ହେଲେ, ତାହେଲେ ସୁପ୍ରିମକୋର୍ଟର ଜଜ୍ ସହିତ ଏଇ ସୂଚନା କମିଶନର କେମିତି ସମାନ ହେବେ ବା ଇଲେକ୍ସନ କମିଶନ ସହିତ କେମିତି ସମାନ ରହିବେ? ତେଣୁ ଆମେ ୟାକୁ ବଦଳାଇ ଦେଉଛୁ। ଏବଂ ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ଇଲେକ୍ସନ କମିଶନ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ଏମାନେ କନଷ୍ଟିଟ୍ୟୁସନାଲ ବଡି, ଏମାନେ ସାମ୍ବିଧାନିକ ବଡି ଏବଂ ସୂଚନା କମିଶନର ହେଉଛି କ'ଣ? ଷ୍ଟାଟ୍ୟୁଟରୀ ବଡି, ବୈଧାନିକ ବଡି। ତେଣୁ ସାମ୍ବିଧାନିକ ବଡି ସହିତ ଷ୍ଟାଟ୍ୟୁଟରୀ ବଡି ସମାନ ରହିବ ନାହିଁ। କିନ୍ତୁ ସରକାର ଭୁଲି ଯାଉଛନ୍ତି କି ସୂଚନା ଅଧିକାର ଆଇନର ଆପଣଙ୍କର ଧାରା 13(5) ବି ଏବଂ ପୁଣି ଧାରା 16(5) ବି ସ୍ପଷ୍ଟ ରୂପେ କହିଛି ଯେ ଯେଉଁ ସୂଚନା କମିଶନର ମାନେ ରହିଲେ, କେନ୍ଦ୍ର ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ସେମାନଙ୍କର ପଦ ପଦବୀ, ତାଙ୍କର ଦରମା, ଭତ୍ତା ଏବଂ ତାଙ୍କର ସର୍ଭିସ୍ କଣ୍ଡିସନକୁ ବିଲକୁଲ ବଦଳା ଯାଇପାରିବ ନାହିଁ। ଯେତେବେଳେ ଆକ୍ଟରେ କଥା ସ୍ପଷ୍ଟ ରୂପେ ଅଛି କି ଆପଣଙ୍କୁ ବିଲକୁଲ ବଦଳାଇ ପାରିବେନି, ଆପଣଙ୍କୁ କାହିଁକି ବଦଳାଉଛନ୍ତି?
ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆମେଣ୍ଡମେଣ୍ଟ ପାଇଁ ଆଣିଛନ୍ତି, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବାକୁ ଯାଉଛି, RTIର କିଛି ସଂଶୋଧନ ହେବ। ତା ପାଇଁ ଲୋକମାନେ, ଆମର ଯେଉଁ RTIର କିଛି ଆକ୍ଟିଭିଷ୍ଟ ଅଛନ୍ତି ବା RTIର ଯେଉଁମାନେ ସମର୍ଥକ ଅଛନ୍ତି, ସେମାନେ ସେଇଟାକୁ ଚାହୁଁଛନ୍ତି ପୁରୁଣା ଆଇନଟା ରହୁ। ତେଣୁ ଏଇଟା ସେମାନେ ଦେଇଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ରାଷ୍ଟ୍ରପତିଙ୍କୁ ପଠାଇବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବେ